ବଲାଙ୍ଗିର ଜିଲ୍ଲା ଲୋଇସିଂହା ବ୍ଲକ ଅଫିସରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ଉଦ୍ଘାଟିତ ହୋଇଅଛି। ଉଦ୍ଘାଟନୀ ଉତ୍ସବରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯତୀନ୍ଦ୍ର ପୁଟେଲ, ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀ, ବିଡିଓ ଆକାଶ ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଲିଲିମା ବେହେରା ଯୋଗଦେଇ ସମସ୍ତଙ୍କ କଳାକାରକୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଚାରକ ଭାବେ ବରିଷ୍ଠ କଳାକାର ସରୋଜ ବିଶ୍ୱାଳ, କଣ୍ଠଶିଳ୍ପୀ ଶିବାନନ୍ଦ ତ୍ରିପାଠୀ, ସତ୍ୟନାରାୟଣ ଦାସ ଯୋଗ ଦେଇଥିବା ବେଳେ ଲୋଇସିଂହା ବ୍ଲକର ବହୁ କଳାକାର ଅଂଶଗ୍ରହଣ କରି ନିଜ ଲୋକାୟିତ କଳା ପ୍ରଦର୍ଶନ କରିବା ସହ ଦର୍ଶକମାନଙ୍କ ମନୋରଞ୍ଜନ କରିଥିଲେ। ତେବେ ଏହି ଉତ୍ସବ ପାଇଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ସେମାନଙ୍କୁ ବସିବା ପାଇଁ ଚୌକିଟିଏ ମଧ୍ୟ ନଥିଲା। ଲୋଇସିଂହା ବ୍ଲକ ସ୍ତରୀୟ ଲୋକ ଉତ୍ସବ ଦାୟିତ୍ୱରେ ଥିବା କାର୍ଯ୍ୟଗ୍ରାହୀଙ୍କ ମନମାନି ନଚେତ ପର୍ବ ଦୃଷ୍ଟିରୁ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଥିବା ଅଞ୍ଚଳରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସାମ୍ବାଦିକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗିର ଡୁଲାମଣି ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।